ଘୋଷଣା ହେଲା ଟିମ୍ ଇଣ୍ଡିଆର ଘରୋଇ ସିଜନ ଖେଳସୂଚୀ। ଭାରତ ଆସିବ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଓ ଇଂଲଣ୍ଡ। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଚଳିତ 2023-24 ସିଜନ ପାଇଁ ଖେଳସୂଚୀ ଜାରି କରିଛି ବିସିସିଆଇ। ଦ୍ୱିପାକ୍ଷିକ ସିରିଜ୍ ଖେଳିବା ପାଇଁ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଓ ଇଂଲଣ୍ଡ ଦଳ ଭାରତ ଆସିବେ। ତେବେ ଘରୋଇ ସିଜନରେ ମୋଟ 5ଟି ଟେଷ୍ଟ, 3ଟି ଦିନିକିଆ ଓ 8ଟି ଟି20 ମ୍ୟାଚ୍ ଖେଳାଯିବ। ଆଇସିସି ପୁରୁଷ ଦିନିକିଆ ବିଶ୍ୱକପ୍ ପୂର୍ବରୁ ଭାରତ ଗସ୍ତରେ ଆସିବ ଅଷ୍ଟ୍ରେଲିଆ। ବିଶ୍ୱକପ୍ ଅକ୍ଟୋବର 5ରେ ଆରମ୍ଭ ହେଉଥିବା ବେଳେ ଅଷ୍ଟ୍ରେଲିଆ ଏହା ପୂର୍ବରୁ ଭାରତ ସହ 3 ଟିକିଆ ଦିନିକିଆ ସିରିଜ୍ ଖେଳିବ। ମୋହାଲି, ଇନ୍ଦୋର ଓ ରାଜକୋଟରେ ଏହି ମ୍ୟାଚ୍ ଗୁଡ଼ିକ ଖେଳାଯିବ। ଏହାପରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ନଭେମ୍ବର 23ରୁ ଆରମ୍ଭ ହେବ। ଏହାପରେ 2024 ଆରମ୍ଭରେ ଭାରତ ଗସ୍ତରେ ଆଫଗାନିସ୍ତାନ ଆସିବ, ଯେଉଁଠାରେ ଭାରତ ସହ ଦଳ 3 ଟିକିଆ ଟି20 ସିରିଜ୍ ଖେଳିବ। ମୋହାଲି, ଇନ୍ଦୋର ଓ ବାଙ୍ଗାଲୋରରେ ଏହି ମ୍ୟାଚ୍ ଗୁଡ଼ିକ ଖେଳାଯିବ। ଏହି ସିରିଜ୍ର ସମାପ୍ତି ପରେ ଜାନୁଆରୀ 25ରୁ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଇଂଲଣ୍ଡ ବିପକ୍ଷରେ ଖେଳିବ। ମ୍ୟାଚ୍ ଗୁଡ଼ିକ ହାଇଦ୍ରାବାଦ, ୱାଇଜାକ୍, ରାଜକୋଟ, ରାଞ୍ଚି ଓ ଧର୍ମଶାଳାରେ ଖେଳାଯିବ।